ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବିନୋଦିନୀ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ଅଣ୍ଡା ଆଉ ପୋଟଳରେ ଗୋଟେ ନୂଆ ରେସିପି। ତାପରେ ପୋଟଳ, ଆଳୁ, ଗାଜରକୁ ପୁରା ସବୁ ଗ୍ରେଡ୍ କରିବା। ହେଇଗଲା ଆମର, ଗ୍ରେଡ୍ କରିଦେଲେ ପୋଟଳ ଆଉ ଆଳୁ ଆଉ ଗାଜରକୁ। ତାପରେ ଆକୁ କ'ଣ କ'ଣ ମସଲା ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଦେବା ଜିରା ପାଉଡ଼ର, ତାପରେ ଲାଲ ଲଙ୍କା ଦେଇଦେବା, ତାପରେ ହଳଦୀ, ଚିକେନ୍ ମସଲା ଟିକେ ଦେବା। ତାପରେ ଦେଇଦେବା ଅଣ୍ଡା। ତାପରେ ଆକୁ ବାଇଣ୍ଡିଂ କରିବା ପାଇଁ ବେସନ 2 ଚାମଚ ଦେଇଦେବା। ଗ୍ରେଡ୍ କରିବା ଆଗରୁ ପରିବା ଯାକ ଧୋଇଦେବେ, ପରେ ଧୋଇବେନି। ତାପରେ ଆକୁ ସାଇଡ଼୍ କରିଦେବା। ତାପରେ ଆମେ ମସଲା ପ୍ରିପେୟାର କରିବା। ତାପରେ ଗ୍ୟାସ୍ରେ ପ୍ୟାନ୍ ବସେଇବା। ବସେଇଦେଲା ପରେ ତେଲ ଦେଇଦେବା ମସଲା କରିବା ପାଇଁ। ଗୋଲମରିଚ, ଇଲାଇଚି, ଡାଲଚିନି, ତେଜପତ୍ର ଦେବା। ଦେଲା ପରେ ଗରମ ହେଇଗଲା ପରେ ପିଆଜ ଦେଇଦେବା। ଭଲ ଭାବରେ ପିଆଜଟା ଭାଜିଦେବା। ତାପରେ ମସଲା ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ହଳଦୀ ଗୁଣ୍ଡ ଦେବା। ତାପରେ ଜିରା ପାଉଡ଼ର ଦେଇଦେବା। ଲାଲ ଲଙ୍କା ପାଉଡ଼ର ଦେବା ଆଉ ଭଲ ଭାବରେ କଷିଦେବା। କଷି ହେଲା ପରେ ଟମାଟୋ ପେଷ୍ଟ ଦେଇଦେବା। ମିକ୍ସ ହେଇଥିବା ଜିନିଷ ଯାକୁ ଫ୍ରାଏ କରିବା। ବେଶୀ ହାଇ କରିବେନି। ଆମେ ଯେଉଁ ମସଲା କରି ରଖିଥିଲେ ତାକୁ ପାଣି ଦେବା। ଆମେ ଯେଉଁ ରଖୁଥିଲେ ଭାଜିକିରି ତାକୁ ମସଲାରେ ଦେଇଦେବା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।